ଭିନ୍ନ ଜାତିରେ ବିବାହ କଲେ ମିଳିବ ଟଙ୍କା। ଦମ୍ପତିକୁ ଆର୍ଥିକ ସହାୟତା ଯୋଗାଇବେ ଆସାମ ସରକାର। ସାମାଜିକ ସମନ୍ୱୟ ବୃଦ୍ଧି ପାଇଁ ଆସାମ ସରକାର ଭିନ୍ନ ଜାତିରେ ବିବାହକୁ ପ୍ରୋତ୍ସାହିତ କରୁଛନ୍ତି। ଇଣ୍ଟରକାଷ୍ଟ ମ୍ୟାରେଜ୍ ଯୋଜନା ଅଧୀନରେ ଦମ୍ପତିକୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। କେତେ ଟଙ୍କା ଦେବେ ସରକାର? ବିବାହ ପରେ ଦମ୍ପତିକୁ 10,000ରୁ 5 ଲକ୍ଷ ଟଙ୍କା ପ୍ରଦାନ କରିବେ ଆସାମ ସରକାର। ନିକଟରେ ଆରମ୍ଭ ହୋଇଥିବା ଇଣ୍ଟରକାଷ୍ଟ ମ୍ୟାରେଜ୍ ଯୋଜନା ଅନୁସାରେ କୌଣସି ପ୍ରକାର ବ୍ୟବସାୟ କରିବା କିମ୍ବା ଆୟ ପାଇଁ ଏହି ସହାୟତା ପ୍ରଦାନ କରାଯିବ ବୋଲି ଅନୁସୂଚିତ ଜାତି ଜନଜାତି କଲ୍ୟାଣ ବିଭାଗର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। କେଉଁମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ? ସର୍ତ୍ତ ସହିତ ଏହି ଯୋଜନାର ଲାଭ ଉଠାଇ ପାରିବେ ଦମ୍ପତି। ଏପ୍ରିଲ 2019ରୁ ମାର୍ଚ୍ଚ 2011 ମଧ୍ୟରେ ବିବାହ କରିଥିବା ଦମ୍ପତିକୁ ଏହି ଟଙ୍କା ମିଳିବ। ତେବେ ଏଥିପାଇଁ ବାର୍ଷିକ ଆୟ 5 ଲକ୍ଷରୁ ଅଧିକ ନ ହେବାର ଆବଶ୍ୟକତା ରହିଛି। ଅନ୍ୟପଟେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରୁ ଜଣେ ଅନୁସୂଚିତ ଜାତିର ଏବଂ ଅନ୍ୟ ଜଣେ ସବର୍ଣ୍ଣ ଜାତିର ହେବା ଆବଶ୍ୟକ। ଏହି ସର୍ତ୍ତ ପୂରଣ ନହେଲେ ଦମ୍ପତିକୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ନାହିଁ। କ'ଣ ରହିଛି ଉଦ୍ଦେଶ୍ୟ? ବିଜ୍ଞାନ ଯୁଗରେ ବି ଆଜି ଜାତିପ୍ରଥାର ବିଶ୍ୱାସ ରହିଛି। ଅନର କିଲିଂ ଚାଲିଛି। ପ୍ରେମ ପାଇଁ ଅକାଳରେ ଯୁବକ ଯୁବତୀଙ୍କ ଜୀବନ ବି ଯାଉଛି। ବିଭିନ୍ନ ସମୟରେ ପରିବାର ବିରୋଧରେ ଯାଇ ଯୁବକ ଯୁବତୀ ବିବାହ କରୁଛନ୍ତି। ଆଉ କିଛି ପରିବାର ଚାପରେ ଆସି ଆତ୍ମହତ୍ୟା ପରି ବାଟ ବାଛି ନେଉଛନ୍ତି। ଆଜି ବି ଜାତି ସମସ୍ୟା ସାମାଜିକ ଚଳନୀକୁ ପ୍ରଭାବିତ କରୁଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ଯୋଜନା ସମନ୍ୱୟ, ସକାରାତ୍ମକ ମାନସିକ ଏବଂ ସାମାଜିକ ଦୂରତା ଭାବନାକୁ ଉତ୍ସାହିତ କରିବା ପାଇଁ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।